2 କେ 2, 2 ଦୁଣେ 4, 3 12, 3 10, 3 4, 3 5, 3 6,
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ପଢୁଛି, ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
3 1 3, 3 2 6, 3 3 9, 3 6 12। ଏଇ, ତୁ ପାଠ ପଢ଼ୁଛୁ ନା ଭାଗବତ ପଢ଼ୁଛୁ? ତୁ ପାଠ ପଢ଼ିଲା ଭଳିଆ ପାଠ ନ ପଢ଼ି କାଇଁ ଭାଗବତ ପଢ଼ିଲା ଭଳିଆ କ'ଣ ମୁଣ୍ଡଟାକୁ ହଲେଇ ପାଠ ପଢ଼ୁଛୁ? ପାଠ ସାଠରେ ଜମା ମନ ନାହିଁ ତୋର। ପାଠ ପଢ଼ିଲା ପିଲା ପାଠ ପଢ଼ିବୁ, ବହି ପାଠ ପଢ଼ୁଛୁ, ତୁ ଠାକୁର ଘର ଭାଗବତ ପଢ଼ୁଛୁ ନା କ'ଣ? ସବୁବେଳେ ମୁଣ୍ଡଟାକୁ ହଲେଇ ପଢ଼ୁଛୁ। ଚୁପଚାପ ଆରାମସେ ବସି ଚୁପଚାପ ବସି ପଢ଼। ଆଉ ଥରେ ମୁଣ୍ଡ ହଲେଇଥିବୁ ଦେଖିବୁ ଖାଇବୁ ମୋଠୁ। ଓହୋ ହଉ, ତୁ ମୋତେ ଗୋଟେ କଥା କହିଲୁ ଦେଖିଆ। କ'ଣ? ଯେତେବେଳେ ବାପା ବଜାରକୁ ଯାଉଛନ୍ତି ପରିବା ଆଣିବା ପାଇଁ, ତାଙ୍କର ଯଦି ବେଗ୍ରେ ପରିବା ଜାଗା ନ ହେଉଛି, ତାହେଲେ ସେ ବେଗ୍ଟାକୁ ଟିକେ ହଲେଇ ଦେଲେ ବେଶୀ ପରିବା ଜାଗା ହେଇଯାଉଛି। ତୁ ଯେତେବେଳେ ବିସ୍କୁଟ୍ ଡବାରେ ବିସ୍କୁଟ୍ ପୁର, ଯଦି ବିସ୍କୁଟ୍ ଡବାରେ ଜାଗା ନହେଲା, ତାହେଲେ ତୁ ଡବାଟାକୁ ଟିକେ ହଲେଇ ଦେଲେ ବେଶୀ ବିସ୍କୁଟ୍ ପଶିଯାଉଛି। ତ ସେଥିପାଇଁ ମୁଁ ଭାବିଲି, ଯଦି ମୁଁ ପଢ଼ିଲା ବେଳେ ମୁଣ୍ଡଟାକୁ ହଲେଇ ପଢ଼ିବି, ତାହେଲେ ମୋର ତ ବେଶୀ ପାଠ ମନେ ରହିଯିବ। ଠିକ୍ ନା ନାହିଁ କହୁନୁ?